ବଲାଙ୍ଗିର ଦିନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଶଳ କଳାମଣ୍ଡଳ ପଡ଼ିଆରେ ଆୟୋଜିତ ବଲାଙ୍ଗିର ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖି ବଲାଙ୍ଗୀର ଜିଲ୍ଲାର ପ୍ରତିଷ୍ଠା ଦିବସକୁ ବଡ଼ ଧୁମଧାମରେ ପାଳନ କରୁଥିବାରୁ ଶୁଭେଚ୍ଛା ଜଣାଇଥିଲେ। ବଲାଙ୍ଗୀରର ସଂସ୍କୃତି ସହିତ ତାଙ୍କର ସମ୍ପର୍କ ଥିବା କହିଥିଲେ। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ପାଳନ କରାଯାଇଥିବା ବେଳେ ପ୍ରବଳ ମାତ୍ରାରେ ଲୋକଙ୍କ ଭିଡ଼ ଜମିଥିଲା।
ଇଏ ଖୁସିର ଦିନଟେ ଥାଏ ଆଏ, ଖୁସିର ଦିନଟେ ଆଏ। ବଲାଙ୍ଗୀର ଦିନ ଉତ୍ସବ ପାଳନ କରିବା ଲାଗି ଏକତ୍ରିତ ହୋଇଥିବା ବଲାଙ୍ଗୀରବାସୀଙ୍କୁ ମୋର ସାଦର ଶୁଭେଚ୍ଛା ଓ ଅଭିନନ୍ଦନ। ନଭେମ୍ବର 1 ତାରିଖକୁ ବଲାଙ୍ଗୀର ଦିନ ଭାବେ ସମସ୍ତେ ମନାଇଥାନ୍ତି। ଆଉ ଆଜି ମୁଁ ଏ ଉତ୍ସବରେ ସାମିଲ ହେଇଥିବାରୁ ନିଜକୁ ବଡ଼ ଗୌରବାନ୍ୱିତ ମନେ କରୁଛି। ମୋତେ ଏ ସୁଯୋଗ ଦେଇଥିବାରୁ ବଲାଙ୍ଗୀର ଦିନର ଆୟୋଜକ ତଥା ସମସ୍ତ ସଦସ୍ୟଙ୍କୁ ମୁଁ ପୁଣି ଆଉଥରେ ଧନ୍ୟବାଦ ଦେଉଛି। ଏ ଉତ୍ସବ ପାଳନ କରିବା ଇଏ 75 ବର୍ଷ, ବଲାଙ୍ଗୀର ଜିଲ୍ଲା ଗଠନ ହେବାର ଇଏ 75 ବର୍ଷ ପୂରଣ ହେଇଛି। ଆଉ ଗୋଟିଏ ଜିଲ୍ଲାର ଜିଲ୍ଲା ଗଠନ ହେବାର ଏବଂ 75 ବର୍ଷ ଗୋଟିଏ ଛୋଟିଆ କାଳଖଣ୍ଡ ନୁହଁ। ଏ ଲମ୍ବା କାଳଖଣ୍ଡ ଭିତରେ ନିଶ୍ଚିତ ଭାବରେ ଏ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଉତ୍ଥାନ ପତନ ଦେଇକି ଆଜି ବଲାଙ୍ଗୀର ଛିଡ଼ା ହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଭଲ ପାଉଛନ୍ତି, ଯେଉଁମାନେ ବଲାଙ୍ଗୀର ପାଇଁ ଟିକିଏ ବି ଚିନ୍ତା କରୁଛନ୍ତି, ଯେଉଁମାନେ ଯେତେବେଳେ ବଲାଙ୍ଗୀରର ବିଭିନ୍ନ ସାଂସ୍କୃତିକ ଐତିହ୍ୟ, ବିଭିନ୍ନ ଉତ୍ସବ ଆଉ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ କିମ୍ବା ବିଦେଶରେ ବି ଅଛନ୍ତି, ଯେଉଁମାନେ ଏ ବଲାଙ୍ଗୀରକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଏ ବଲାଙ୍ଗୀର ଦିନ ଉତ୍ସବରେ ଉପସ୍ଥିତ ରହିବା। ଆଉ ଯେଉଁମାନେ ରହୁଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଏ ସାଂସ୍କୃତିକ ଆଉ ଐତିହ୍ୟ ସମ୍ପନ୍ନ ବଲାଙ୍ଗୀରକୁ ଆପଣମାନେ ଭଲ ପାଇକରି ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା କରିବାର ସ୍ୱପ୍ନ ବି ଦେଖୁଛନ୍ତି ଏ ବଲାଙ୍ଗୀର ଦିନ ଉତ୍ସବ ମାଧ୍ୟମରେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବା ସହିତ ଉତ୍ସାହ ଏବଂ ପ୍ରୋତ୍ସାହନ ମଧ୍ୟ କରୁଛି।
ଶୁଭେଚ୍ଛା ଦେବାର୍ ଲାଗି ଆଉଛି। କିନ୍ତୁ ମୋହନ ସରକାର ଓଡ଼ିଶା ପ୍ରଦେଶରେ ଯେବୁ ହେଲାନ ଆଉ ଆଜ ପହଲା ହେଇକିରି ଏଡ଼କି ବଡ଼ ଭବ୍ୟ ଆୟୋଜନ ହେଇଛେ ବଲାଙ୍ଗୀର ଦିନ ଲାଗି, ଏଥିର୍ଲାଗି ବଲାଙ୍ଗୀର ଦିନର ସଭାପତି ସଂଯୋଜକ ଗୋପାଳଜୀ ପାଣିଗ୍ରାହୀ ଆଉ ତାଙ୍କର ଟିମ୍କେ ବହୁତ ବହୁତ ଧନ୍ୟବାଦ ଦଉଛେ। ଆମେ ଏ ବଲାଙ୍ଗୀର ଦିନକେ ଗୋଟେ ଭବ୍ୟ ଆକାରରେ ଗୋଟେ ସାଂସ୍କୃତିକ ଆନ୍ଦୋଳନ, ସାହିତ୍ୟିକ, ସାମାଜିକ, ଅର୍ଥନୈତିକ ଆନ୍ଦୋଳନରେ ଆଜ ପରିଣତ କରିସାରିଛୁ। ଆଉ ବଲାଙ୍ଗୀରର ପୂର୍ବ ଇତିହାସକେ ଯଦି ଯିମା, ଇନେ ମେଡିକାଲ କଲେଜ ଆୟୁର୍ବେଦିକ ନୁ ନେଇକିରି ରାଜେନ୍ଦ୍ର କଲେଜର କଥାକେ ନେଇକିରି ସାଂସ୍କୃତିକ ଅନୁଷ୍ଠାନ ମାନେ ଇନେ ସାଂସ୍କୃତିକ ପରମ୍ପରା, ପଦ୍ମଶ୍ରୀ ବି ଆମେ ପାଇଛୁ। ଇନେ ଇଞ୍ଜିନିୟର ଅଛନ୍, ଇନେ ଡକ୍ଟର ଅଛନ୍, ଇନେ ପ୍ରଶାସନିକ ଅଧିକାରୀ ଅଛନ୍, ଇନେ ସାଂସ୍କୃତିକ ଜଗତର ବଡ଼ ବଡ଼ ସମସ୍ତ ଦିଗ୍ଗଜ ବଲାଙ୍ଗୀର ଜିଲ୍ଲାର ଅଛନ୍। ଆଉ ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ନୂଆ ଦିଗନ୍ତ ସୃଷ୍ଟି ହେଇଛେ। ବିକାଶର ଧାରାରେ ବଲାଙ୍ଗୀର ଜିଲ୍ଲାକେ ସାମିଲ କରବାର ଲାଗି ଆଜ ପହଲା ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ବଲାଙ୍ଗୀର ଦିନ ଅବସରରେ ଆପଣମାନଙ୍କର ସାଙ୍ଗେ ସମ୍ବାଦ କରବାର ଲାଗି ମଞ୍ଚ ଉପରୁ ଆପଣମାନଙ୍କର ସାଙ୍ଗେ ଅଛନ୍।
ସଭାପତି, ଆୟୋଜକ କମିଟିର ସଭାପତି ଗୋପାଳଜୀ ଭାଇ କହିଥିଲେ, ଆଜ୍ଞା, 75 ବର୍ଷ ହେବାକୁ ଯାଉଛି।
ଆମର ମୁଖ୍ୟମନ୍ତ୍ରୀକୁ ଯଦି ଆପଣ ଡାକି ପାରିବେ, ଆମ ଗର୍ବ ଆଉ ବଢ଼ିଯିବ। ମୋହନ ଭାଇଙ୍କୁ ମୁଁ ଯେବେ ଯାଇକରି ଆସିବା ପାଇଁ କହିଲି, ସେ କହିଲେ କି କିଛି ଦିନ ପରେ ଯିବା। ମୁଁ କହିଲି ବଲାଙ୍ଗୀର ଦିବସ ଅଛି, ବଲାଙ୍ଗୀର ଦିବସରେ ଗଲେ ତାର ମହତ୍ଵ ଅଲଗା ଆକାରରେ ହେବ। ମୁଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ସେ ଆମ ଅନୁରୋଧକୁ ରକ୍ଷା କରିକରି ଆଜି ଆପଣମାନଙ୍କର ସମସ୍ତଙ୍କ ଗହଣରେ ଉପସ୍ଥିତ ହେଇଛନ୍ତି। ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମଞ୍ଚ ଉପରେ ଉପସ୍ଥିତ ଲୋକସଭା ସାଂସଦ ଶ୍ରୀମତୀ ସିଂହଦେଓ, ମଞ୍ଚ ଉପରେ ଉପସ୍ଥିତ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ଇ ବୀର ବଲାଙ୍ଗୀର ମାଟିର କାଣା ହେଇଯାଇଛି ଯେ ଆଜି ଆମେ ଏତିକି କଥା ମାଗୁଛୁ ଆଉ କହୁଛୁ? ଆମର ଅଧିକାର ନେବାର ଆମେ କାଣା ଭୁଲି ଯାଇଛୁ? ଏତିକି ବୁଦ୍ଧିଜୀବୀ ବଲାଙ୍ଗୀର ଦେଇଛି ଆମକୁ, ଏ ପାଇଁ ଦେଇଥିଲା କି ଆମେ ଆମର ଅଧିକାର ପାଇଁ ଲୋକଙ୍କର ସାମ୍ନାରେ ଯାଇକରି କହିଲେ ଯାଇକରି ଆମକୁ ମିଳିବ। ମୁଁ ଏଇଠି ଆପଣମାନଙ୍କୁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଏଇଠି ଯୋଉ ମୁଖ୍ୟମନ୍ତ୍ରୀ ବସିଛନ୍ ସେ ଆଦିବାସୀ ସମ୍ପ୍ରଦାୟର ଅଛନ୍ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ ପାଗା ନାଇଁ ବାନ୍ଧବାର ପର୍ଯ୍ୟନ୍ତ ପାଟନା ମହାରାଜାର ରାଜାଭିଷେକ କେବେ ହୁଏ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମର ମୁଖ୍ୟମନ୍ତ୍ରୀଙ୍କର ଉପରେ, ଆପଣମାନେ ଯାହା କହିଛନ୍ ତାହାକୁ ସେ ଆଗାମୀ ଦିନରେ ଆପଣଙ୍କୁ କଥାରେ ନାଇଁ କହିକରି ଡାଇରେକ୍ଟଲି ଆପଣଙ୍କୁ ଦେବାର ବ୍ୟବସ୍ଥା କରିବେ।
ବଲାଙ୍ଗୀର ଦିନକେ ନେଇକି କାଣା କହିବେ ଆପଣ?
ସମସ୍ତଙ୍କୁ ଜୟ ବଲାଙ୍ଗୀର। ଆଉ ବହୁତ ଖୁସି ଲାଗୁଛେ ଆଜ ବଲାଙ୍ଗୀର ଦିନ ଉଦୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଆସିଛନ୍ ଯେ ଆଜ 4 ବରଷ ପରେ ଯେନ୍ ବଲାଙ୍ଗୀର ଦିନ ଆମେ ମାନୁଛୁ, ଯେନ୍ଟା କୋଶଲ କଳା ମଣ୍ଡପରେ ବହୁତ ସମାବେଶ ଆଉ ବହୁତ ଲୋକକେ ଦେଖିକରି ବହୁତ ଖୁସି ଲାଗୁଛେ। ତ ଆଜି ମୋର ତରଫରୁ ଗୋଟେ ବଲାଙ୍ଗୀର ଉପରେ ଗୋଟେ କବିତା। ଆସ ଘାଏ ଆମର ବଲାଙ୍ଗୀର ବୁଲି, କେତେ ଜାଗା ବୁଲାମୁ ତମକେ। ଆସ ଘାଏ ଆମର ବଲାଙ୍ଗୀର ବୁଲି, କେତେ ଜାଗା ବୁଲାମୁ ତମକେ। ଚାଉଳ ବରାର ସାଙ୍ଗେ ଚନାଝୋଲ ଖାଇଲେ ସୋର କରୁଥିବ ଆମକେ। ଚାଉଳ ବରାର ସାଙ୍ଗେ ଚନାଝୋଲ ଖାଇଲେ ସୋର କରୁଥିବ ଆମକେ। ଭୀମ ଭୋଇ ଇନେ ମେଡିକାଲ କଲେଜ ରୁଏଲ ସୁକ୍ତେଲ ମାଗୁରବେଡ଼ା। ଭୀମ ଭୋଇ ଇନେ ମେଡିକାଲ କଲେଜ ରୁଏଲ ସୁକ୍ତେଲ ମାଗୁରବେଡ଼ା। ହରିଶଙ୍କର ଇନେ ଗନ୍ଧମାର୍ଦ୍ଦନ ଉଷ କଷା ମୁଡ଼ା ମୁଡ଼ା। ଶୈଲେଶ୍ରୀ ମହଲ ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ଶୈଲେଶ୍ରୀ ମହଲ ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ପାଟଣା ରଜା ତିଆରି କଲେ ପୃଥ୍ୱୀରାଜ ସିଂ ଦେଉ। ଟାଉନ ଭିତରେ ଅର୍ସା ପିଠା ଆର୍ ସୁକ୍ତେଲ ନଦୀ ମିଲସି ଝୁରି। ଟାଉନ ଭିତରେ ଅର୍ସା ପିଠା, ସୁକ୍ତେଲ ନଦୀ ମିଲସି ଝୁରି। ରବି ଦଦାର ଚାହାର ସାଙ୍ଗେ ଆଜ୍ଞା ଇନା ଚଉଲବରା ବି ଫେମସ, ଇନା ଚନାଝୋଲ ବି ଫେମସ, ଆର୍ ମୋର ନକଲ ଦଦାର ମୁଢ଼ି। ଇନର ଖାନା ପିନା ବଜା ଗଜା ସବୁଥିରେ ଗୋଟେ କିମ୍ବଦନ୍ତୀ ଅଛେ। ଚଣ୍ଡୀ ମନ୍ଦିର ସଇଁତଲାନେ ବଡ଼ ମାଲେ ବାରୁଦ ଫ୍ୟାକ୍ଟରୀ। ଚଣ୍ଡୀ ମନ୍ଦିର ସଇଁତଲାନେ ବଡ଼ ମାଲେ ବାରୁଦ ଫ୍ୟାକ୍ଟରୀ। ପାଟନାଗଡ଼େ ମା ପାଟନେଶ୍ୱରୀ ଉଭା, ବୁଲି ଯିମା କାହ୍ନା ନର୍ସରୀ। ପାଟନାଗଡ଼େ ମା ପାଟନେଶ୍ୱରୀ ଉଭା, ବୁଲି ଯିମା କାହ୍ନା ନର୍ସରୀ। ବଲାଙ୍ଗୀର ଦିନ ଆସିଛନ୍ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଦିନ ଆସିଛନ୍ ପରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକେ ଦେଖିକରି ଆଜ ଲାଗୁଛେ କେତନି କେତେ ଶାନ୍ତି। ମୋହନ ଚରଣ ମାଝୀ ଆଜ୍ଞାକେ ଦେଖିକରି ଏଇନା ଲାଗୁଛେ କେତନି କେତେ ଶାନ୍ତି। ବହୁତ ବହୁତ ଧନ୍ୟବାଦ ଦେମି ସାରା ବଲାଙ୍ଗୀରବାସୀକେ। ତାର ସାଙ୍ଗେ ସାଙ୍ଗେ ଆଜି ସ୍ପେଶାଲ ଧନ୍ୟବାଦ ଦେମି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକେ, ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆଜ ବଲାଙ୍ଗୀର ଦିନକେ ଆମର ସାଙ୍ଗେ ଖୁସିରେ ମନେଇଥିବା ଲାଗି ବହୁତ ବହୁତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
75 ବର୍ଷ ପୁରିଛି, ସେଥିର୍ ଲାଗି ଆଜି ଆମେ ପ୍ଲାଟିନମ୍ ଜୁବଲି ସେଲିବ୍ରେଟ କରୁଛୁ। ଆଜି ଗୋଟେ ଐତିହାସିକ ଦିନ, ଯେହେତୁ ପ୍ରଥମ ଥର ପାଇଁ ବଲାଙ୍ଗୀର ଦିନ ସେଲିବ୍ରେସନ ଅବସରରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଭାଇ ଆମର ଗହଣରେ ଉପସ୍ଥିତ ଅଛନ୍। ଏଇଟା ଆମର ଜିଲ୍ଲା ପାଇଁ ଆନନ୍ଦ ଏବଂ ଗର୍ବର କଥା।
ବଲାଙ୍ଗୀର ଦିବସ ବଲାଙ୍ଗୀର ସ୍ଥାପନାକୁ ନେଇକରି ପାଳନ କରାହେଉଛି। ଆଉ ମୁଁ ଅଭିନନ୍ଦନ ଜଣାଇବା ଚାହେଁ ଯେତିକି ଲୋକ ତାକୁ ଅର୍ଗାନାଇଜ କରୁଛନ୍ତି। ସୁନ୍ଦର ଭାବରେ କରାହେଇଥିଲା। ଆଜି ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆଉ ବଲାଙ୍ଗୀର ଲାଗି ନୂଆ ନୂଆ ପ୍ରକଳ୍ପ କରିବା ଲାଗି ଆମେ ଦାବି ପ୍ରକାଶ କରୁଛୁ ଏଇ ମଞ୍ଚରୁ।
ଏଗ୍ରିକଲଚର ୟୁନିଭର୍ସିଟି ହଉ, ସୁଗର ଫ୍ୟାକ୍ଟ୍ରିର କଥା ପଡ଼ୁ, ନା ଆମର ଏୟାରପୋର୍ଟର କମର୍ସିଆଲ ଫ୍ଲାଇଟ୍ର କଥା ପଡ଼ୁ, ନା କି ଆମର ବିଭିନ୍ନ ଜାଗାରେ ରାସ୍ତାଘାଟ, ନାଳ, ବନ୍ଧ, ଡ୍ରେନେଜର କଥା ଆମେ ପକାଉ। ତେଣୁ ବଲାଙ୍ଗୀର କେମିତି ବିକଶିତ ହେବ, ତା ପାଇଁ ଆମେ ଦାବି ପ୍ରକାଶ କରୁଛୁ। ଆମର ଆଶା ଓ ବିଶ୍ୱାସ ଏ ସ୍ଥାନୀୟ ସରକାରଟା ଆଗାମୀ ଦିନେ ତାକୁ ପୂରଣ କରିବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।